ଓଡ଼ିଶା ଉପରେ ଜାରି ରହିଛି କାଳବୈଶାଖୀ ପ୍ରଭାବ। ବିଭିନ୍ନ ସ୍ଥାନରେ ଲାଗି ରହିଛି ଝଡ଼ ବର୍ଷା। ପାଗ ଥଣ୍ଡା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ନେଇ ଆଜି ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଏବଂ ବଲାଙ୍ଗୀର। ଝଡ଼ ବର୍ଷା ସାଙ୍ଗକୁ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ଆସନ୍ତାକାଲି କାଳବୈଶାଖୀ ପ୍ରଭାବ ଟିକେ ଅଧିକ ରହିବ। କାଲି ପାଇଁ 17 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 28 ତାରିଖ ଦିନ ବର୍ଷା ବିସ୍ତୃତି କମିବ। ଉପକୂଳ ଏବଂ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। 29 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିବ। ଫଳରେ 5 ଦିନ ଯାଏ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। 4 ଦିନ ପରେ ରାଜ୍ୟରେ ତାପମାତ୍ରା ଧୀରେ ଧୀରେ 2ରୁ 4 ଡିଗ୍ରୀ ଯାଏ ବୃଦ୍ଧି ପାଇବ। କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ଏବେ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ତଳେ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ପଟ୍ଟନାୟକ, ଇଏ ଧାରା କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ଆମେ କହିପାରିବା?
ନମସ୍କାର। ବର୍ତ୍ତମାନ ଯୋଉ କାଳବୈଶାଖୀର ପ୍ରଭାବ ମତେ ଲାଗୁଛି ଆଉ 48 ଘଣ୍ଟା ସମ୍ପୂର୍ଣ୍ଣ ଓଡିଶାରୁ ଧୀରେ ଧୀରେ ସେଟା ରିଡ୍ୟୁସ ହବ। ମତେ ଲାଗୁଛି କାଲିଠୁ ଆମର ଉତ୍ତର ଓଡିଶା, ଉପକୂଳବର୍ତ୍ତୀ ଓଡିଶାରୁ ରିଡକ୍ସନ ହବ। ତାପରେ ସେଟା ମୋଷ୍ଟଲି ଦକ୍ଷିଣ ଆଭ୍ୟନ୍ତରୀଣ ରହିବ ଅପ୍ ଟୁ 30 ତାରିଖ। 30 ତାରିଖରେ ପୁଣି ଲାଗୁଛି ଯୋଉ ନେକ୍ସଟ ପଶ୍ଚିମା ଝଡ ପ୍ରଭାବରେ ପୁଣି ସେଟା ଓଡିଶା ସାରା ବିସ୍ତୃତି ହବ।
ସେଟା ସାଙ୍ଗେ ସାଙ୍ଗେ ସେଇ ଟା ଅନୁଭୂତ ହେବ ନା ଆପଣଙ୍କୁ ଲାଗୁଛି ଯେ ପୁଣି ସେଇ ତାପମାତ୍ରା ପୁଣି ଫେରିବ, ପୁଣି ସେଇ ଗରମ ଅନୁଭୂତ ହେବ, ତାପରେ ଆଉ ଗୋଟେ ପଶ୍ଚିମା ଝଡ଼?
ମତେ ଲାଗୁଛି କାଲିଠୁ ଆମର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଆଉ ଉତ୍ତର ଜିଲ୍ଲା ମାନେ ଧୀରେ ଧୀରେ ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ବଢିପାରେ। ଆଉ ତାପରେ ପୁଣି 30 ତାରିଖରୁ ସେଇଟା ତାପମାତ୍ରା କମିଯିବ, କାରଣ ନେକ୍ସଟ ପଶ୍ଚିମା ଝଡର ପ୍ରଭାବ 30ରୁ ନେଇକି 4 ମେ ପର୍ଯ୍ୟନ୍ତ ରହିବ। ତାପରେ ଲାଗୁଛି 5ରୁ ପୁଣି ଗ୍ରାଜୁଆଲି ତାପମାତ୍ରା ବୃଦ୍ଧି ଘଟିବ।
ଏଇ ଯୋଉ 4ରୁ 5 ପର୍ଯ୍ୟନ୍ତ ଆପଣ କହୁଛନ୍ତି, ପାଣିପାଗ କେମିତି ରହିବ ବୋଲି ଆମେ କହିପାରିବା? କଣ ଆକଳନ କହୁଛି?
ନାଇଁ, ବର୍ତ୍ତମାନ ତ ଆପଣ ସ୍ଥାନେ ସ୍ଥାନେ କାଳବୈଶାଖୀର ପ୍ରଭାବ ରହିବ। ଆଉ କାଲିଠୁ ମତେ ଲାଗୁଛି ଧୀରେ ଧୀରେ ଉତ୍ତର ଓଡିଶାରୁ, ପଶ୍ଚିମ ଓଡିଶା, ଉପକୂଳବର୍ତ୍ତୀ ଓଡିଶାରୁ ରିଡ୍ୟୁସ ହବ। କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣ ଆକ୍ଟିଭିଟିଜ ମତେ ଲାଗୁଛି 27, 28 ପର୍ଯ୍ୟନ୍ତ ଚାଲିବ। ତାପରେ 30 ତାରିଖରୁ ନେକ୍ସଟ ପଶ୍ଚିମା ଝଡ ପ୍ରଭାବ ରହିବ 4, 5 ପର୍ଯ୍ୟନ୍ତ। ତାପରେ 5ରୁ ପୁଣି ତାପମାତ୍ରାର ବୃଦ୍ଧି ଘଟିବ। ମତେ ଲାଗୁଛି ମିଡ ମେ ସୁଦ୍ଧା ଆମେ ପୁଣି ପିକ୍ ସମର ତାପମାତ୍ରାରେ ପହଞ୍ଚିଯିବାର ସମ୍ଭାବନା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ବିସ୍ତୃତ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ।